ଭଗବାନ ଭଗବାନ ମୁଖ ସହିତ ମକର। ତ୍ରିଅକ୍ଷର ମହାବୀଜ ଅନନ୍ତ ଦୟ ନିଜ ଜୟ। ଜୟ କୃଷ୍ଣ ମୁରାରୀ ମତେ ବିଜୟ କରି, ମତେ ବିଜୟ କରି। ନାନା ରଙ୍ଗେ ଖେଳ କଲ ଗୋପେ ଶ୍ରୀହରି। କଲ ଦଳ ବିମାନ ଗୋପେ ଦେଇ ନମନ, ଗୋପେ ଦେଇ ନମନ। ଚାପେରି ବେଶ ହଇଲ ହେ ଭଗବାନ। ଆଜି ପରା ବଉଳେଲ ମଥୁରା ହାଟ, ବଉଳେଲ ମଥୁରା ହାଟ। ଯିବାର ପାଇଲ ନଗର।
ଏ ବଉଳ, ଆଲା ମଥୁରା ହାଟଟା ବହୁତ ବାଟ।
ହାଲ ବଳେ।
ଏ ବଉଳ, ମଥୁରା ହାଟକୁ ଯିବା ଯେ କଣ ନିତ୍ୟକର୍ମ କରିବାନି?
ଆଲା। ହାଲ।
ଆରପଟ ସଖୀ ଆସିଥିଲେ।
ହଁ।
ଚାଷ ପୋଷଣ, ଦଧି ମନ୍ଥନ ସବୁ ସାରିଥାନ୍ତି। ସମୟ ସ୍ୱଳ୍ପ, ଚାଲ ସହଳ ସହଳ ଦଧି ଭାଣ୍ଡ ଧରି ମଥୁରା ହାଟକୁ ଚାଲିଯିବା।
ଆସଲ ସାଙ୍ଗ ମକର।
ଆରେ ଏ ଲଳିତା,
ସହି ବିଳମ୍ବ ଜମାନ କର।
ଆରେ ଏ ବିଶାଖା,
ଆସ ଯିବା ଲୋ ଯିବା, ଯିବା ଲୋ ଯିବା, ଯିବା ଲୋ ଯିବା। ମଧୁପୁର ସହି ଯିବା ଲୋ ଯିବା ମଧୁପୁର। ଆସଲ ସାଙ୍ଗ କର, ସହି ବିଳମ୍ବ ଜମାନ କର। ଆସଲ ସାଙ୍ଗ କର, ସହି ବିଳମ୍ବ ଜମାନ କର। ଆସ ଯିବା ଲୋ ଯିବା, ଯିବା ଲୋ ଯିବା, ଯିବା ଲୋ ଯିବା। ମଧୁପୁର ସହି ଯିବା ଲୋ ଯିବା ମଧୁପୁର। ପସରା ଗୋପର ହୀରା ସୈଠା ସାଗ ଚାଲି, ସାଗ ଚାଲି। ମଥୁରା ଯିବା ଦହି ବିକିବା, ଆମେ ପରା ଦହି ବାଲି ସହି, ଆମେ ପରା ଦହି ବାଲି। ବିଳମ୍ବ ଜମାନ କର, ସହି ବିଳମ୍ବ ଜମାନ କର। ଆସ ଯିବା ଲୋ କରି ଦେଖିଲା କେମିତି ବଉଳେ ଲୋ ବଉଳେ ଲୋ। ପାର ହୋଇବା କେମିତି ସଙ୍ଗାତେ ଲୋ ସଙ୍ଗାତେ ଲୋ।
ଏ ବହୁଳା।
ଆଲୋ।
ମକର ଲୋ।
ହଁ ଲୋ।
ସମୟ ସ୍ୱଳ୍ପ, ଯମୁନା ବହୁଛି ମାନେ ଘାଟର ଘାଟିଆ ନିଶ୍ଚିତ ଭାବେ ଅଛି।
ହଁ ଗୋ ସଜନୀ।
ଏ ରାଇ।
ଆଲୋ।
ଯମୁନା ପାଣି ଯୋଉ କୁଳୁକୁଳୁ ହେଇ ବହି ଯାଉଛି ନା, ସେଇଥିପାଇଁ ବୋଧେ ତରାଇ ଘରେ ପୁଅ ଟିକେ କର୍ଣ୍ଣପାତ କରିବନି।
ହଁ।
ତେଣୁକରି ତାକୁ ଚାଲ ଟିକେ ଉଚ୍ଚ ସ୍ୱର କରି ଡାକ ଦବା ନା, ସେ ନିଶ୍ଚୟ ଆଣିବ।
ଆରେ ମୋର ନାମ ବାହୁଥିବା ନାଉରି ଭାଇ।
ପଡ଼ିଲା ପଡ଼ିଲା ସେଣ୍ଟର ପଡ଼ିଲା।
ତରାଇ ତରାଇ ତରାଇ।
ହାଇ ରେ ଧୀବାରା ଧୀବାରା।
ପାର କରିଦିଅ ବଢ଼େ ଯମୁନା ନଈ। ଆରେ ମନ ବାହୁଥିବା ନାଉରି ଭାଇ। ପାର କରିଦିଅ ବଢ଼େ ଯମୁନା ନଈ। ଆରେ ମନ ବାହୁଥିବା ନାଉରି ଭାଇ। ପାର କରିଦିଅ ବଢ଼େ ଯମୁନା ନଈ। ଡାକୁ ଗଇ ଆଣ ବାହି ତତେ ଡାକୁଛୁ ଗୋପର ଗଇରେ। ଏ ନାଉରି ଭାଇରେ ଡାକୁଛୁ ଗୋପର ଗଇରେ, ପାର କରିଦେଲେ ମଥୁରା ହାଟକୁ ବିକିବାକୁ ନବୁ ଦହିରେ। ଡାକୁଛୁ ଗୋପ ନଳନା। ପାର କରିଦିଅ ନାଉରିଆ ଭାଇ ଜାଣି ବଢ଼େ ଯମୁନା। ଆମେ ତ ଗୋପ ନବୀନା। ପାର କରିଦିଅ ନାଉରିଆ ଭାଇ ନେବୁରେ ଗୋରସ ଛେନା। ଗୋପର ଗଇରେ। ନାଉରି ଭାଇରେ ଡାକୁଛୁ ଗୋପର ଗଇରେ, ପାର କରିଦେଲେ ନାଉରିଆ ଭାଇ ବିକିବାକୁ ନବୁ ଦହିରେ। ଆରେ ମନ ବାହୁଥିବା ନାଉରି ଭାଇ। ପାର କରିଦିଅ ବଢ଼େ ଯମୁନା ନଈ। ଡାକୁ ଗଇ ଆଣ ବାହି ତତେ ଡାକୁଛୁ ଗୋପର ଗଇରେ। ଏ ନାଉରି ଭାଇରେ ଡାକୁଛୁ ଗୋପର ଗଇରେ, ପାର କରିଦେଲେ ମଥୁରା ହାଟକୁ ବିକିବାକୁ ନବୁ ଦହିରେ। ପାର କରିଦେଲେ ମଥୁରା ହାଟକୁ ବିକିବାକୁ ନବୁ ଦହିରେ। ଆଣ ନାଉରି ନାବ କୂଳେ ବାଇ।
ଯଦି ଜଣ ଜଣ କରି ଡାକିବା, ହୁଏତ ସେ କର୍ଣ୍ଣପାତ କରିବନି। ଚାଲ, ସମସ୍ତେ ମିଳିମିଶି ଡାକ ଦେବା, ନାବ ସେ ନିଶ୍ଚୟ ଆଣିବ।
ହଁ ଗୋ ସଜନୀ।
ଗୋପୀଙ୍କ ବାର ତାହା ଜାଣି ନିଜେ ନାରାୟଣ ଏ ମାୟାରେ କୈବର୍ତ୍ତ ବେଶ କରିଲେ ଧାରଣ। ମୋହ ବଲେ ଯମୁନା ନବଢ କଳନା ପର ଆସିଗଲି ଜଙ୍ଗରେ। ଇଏ ଦେ ନିନ୍ଦା କରି ପ୍ରଭୁ ଦୀନ ନର ହରି କହିଲେ ମାୟାରେ କୈବର୍ତ୍ତ ଏ ବୃଦ୍ଧ ବେଶ। ଆହା ଜୀବନଟା ଚାଲିଗଲା ପ୍ରଭୁ ଭଙ୍ଗା କୁଡ଼ିଆରେ। ଏ ଜୀବନଟା ଚାଲିଗଲା ଭଙ୍ଗା କୁଡ଼ିଆରେ। ଆହା ବୟସ ସରିଗଲା ତଦରା ନାରେ। ତୁମେ ତ ମୋହର ହୃଦୟ ଠାକୁର, ତୁମେ ତ ମୋହର ହୃଦୟ ଠାକୁର। ପଡ଼ିଅଛି ଜୀବନଟା ଚାଲିଗଲା ଭଙ୍ଗା କୁଡ଼ିଆରେ। ଆରେ ଜୀବନଟା ଚାଲିଗଲା ପ୍ରଭୁ ଭଙ୍ଗା କୁଡ଼ିଆରେ। ଆରେ ତୁ ପୋଡ଼ା କଳା।
କୈବର୍ତ୍ତ। ଯମୁନା ପାଣି ମତେ ମାରିଦେଲା ରେ, ମାରିଦେଲା ରେ, ହେ ଧନ ସାରିଦେଲା, ସାରିଦେଲା। ଯମୁନା ପାଣି ମତେ ମାରିଦେଲା ରେ, ମାରିଦେଲା ରେ, ସାରିଦେଲା, ସାରିଦେଲା। ଜାଣି ଯମୁନା ମୋହେ ଗଳଲା। ଦେଖ କିବା କିବା ଏହା କଲା ରେ। ମାରିଦେଲା, ମାରିଦେଲା, ସାରିଦେଲା, ସାରିଦେଲା। ମାରିଦେଲା, ମାରିଦେଲା ରେ, ଏ ଧନ ସାରିଦେଲା, ସାରିଦେଲା। ବାହାର ହୋଇଲା ବୁଢ଼ା ଧୀବର, ତା ପେଣ୍ଟ ଖଣ୍ଡ ତାର ଆଜି ରଖିଛି ପଥର। ବାହାର ହୋଇଲା ବୁଢ଼ା। ସହଜେ ବୟସ ଗଲା, ତା ତଳ ଉପର ପାଚିଲା ଦାନ୍ତ ଆଉ ନ ରହିଲା। ତଥାପି ବେଲିବା ପାଇଁ, ତଥାପି ବେଲିବା ପାଇଁ ମନ ମୋହର ବାହାର ହୋଇଲା ବୁଢ଼ା। ଆରେ ମା ସିନା ଜାଣେ ଛୁଆର ବେଦନା, ଏ ବାପ ବା ବୁଝିବ କାହୁଁ? ଏ କା ମା କୋଳେ ଆଶ୍ରୟ ରଖିଲେ ଏ ବିପଦ ନ ଆସେ ଆଉ। ଏ କେ କହେ ମଙ୍ଗଳା, କେ କହେ ହିଙ୍ଗୁଳା, କେ କହେ ଶାରଳା ମା, କେହୁ କହେ କାଳୀ, କେହୁ କହେ ବଳି, ତୁ ମୋ ବାସେଳି ମା ଲୋ, ଏ ତୁ ମୋର ବାସେଳି ମା। ଏ କେ କହେ ମଙ୍ଗଳା, କେ କହେ ହିଙ୍ଗୁଳା, କେ କହେ ଶାରଳା ମା। କେହୁ କହେ କାଳୀ, କେହୁ କହେ ବଳି, ତୁ ମୋ ବାସେଳି ମା ଲୋ, ତୁ ମୋ ବାସେଳି ମା। ଆରତେ ଡାକୁଛି ତୋତେ, ମା ଘୋଡ଼ା କାଲି ପଣତେ। କର ଦୟା ନାହିଁ ମାୟା, ଦୋଷ କରିଅଛି ଯାହା ଲୋ। ତୁ ମୋର ବାସେଳି ମା ଲୋ, ତୁ ମୋର ବାସେଳି ମା। ଏ ତୁ ମୋର ବାସେଳି ମା।
କିଏ କିରେ?
ଇତିକା ଖାଲି ହଲୁଛୁ।
ଆରେ କିଏ ଡାକିଲା ର କୂଳରେ କିଏ କରିବି ବୋଲି ଆଇଲି ଆଉ।
ଆଲୋ ଯା।
ଓରେ।
କୁଆଡ଼େ ଆଇଲୁ?
ଏ କିଏ ଡାକିଲା କରିବି ବୋଲି ଆଇଲି, ଆଉ କୁଆଡେ ଆଇଲି?
ତୋର ବଡ଼ ବୟସ ଅଛି କରିବା ପାଇଁ?
ରେ, ପେଟ ଚାଖଣ୍ଡା ପାଇଁ ତ ସବୁ ନାଟରେ ପୁଅ।
ଆଲୋ ଯା।
ଓରେ।
ତୋର ପିଲା ପତି କେହି ନାହାନ୍ତି କି?
ଗାଁଟି ଯାକରେ ପୁଅ ଭାଇ ରାଣୀ ଗୋଡ଼ା, ଗାଁଟି ଯାକରେ ପୁଅ ଭାଇ।
ଆଚ୍ଛା।
କିନ୍ତୁ ମୁଁ ହମ୍ପୁଥିଲା ବେଳକୁ ଗୋଟିଏ ନାହିଁ।
ତମେ ଗେଜି ଗେଜି ଆଇଥିବ ଆଉ।
କଣ କରିବାରେ ପୁଅ, ଆଉ ବଳ ବୟସ ତ ଗଲା, ସବୁ ଛେଇ ଛେଇ ପୂର୍ବରୁ ମାରା ମାରା କରିବେ ଆଉ।
ହେଲୋ ଯା।
ଓ।
ଏ ବୃଦ୍ଧ ବୟସରେ ଏ ଯମୁନା ଘାଟକୁ ଯେହେତୁ ଆସିଛ, ଟିକେ ବ୍ରେକ୍ ଡ୍ୟାନ୍ସ ଖଣ୍ଡେ ହେଇଯାଉ।
ହଁ, ମଲା ଗାଈର ଦାନ୍ତ ପଚାରିବୁନି ଆଉ କଣ?
ହ୍ୟାଲୋ ଯା।
ଓରେ।
ମାଙ୍କଡ଼ ଏତେ ବୁଢା ହେଲେ ବି ଗଛ ଚଢା ଛାଡ଼ିଦେବ?
ନାଇଁ, ତମ ଭଣ୍ଡା ତୋଳିକିରି ସବୁ ଖାଇବି ଏଥର ଆଉ।
ନାଇଁ ଅଜା।
ଓ।
ତମେ ଘରେ ବାରି ପଛରେ ଲଗେଇଲେ ମନା ନୁ।
ନାଇଁ, ତମ ମଣ୍ଡା ଆଜି
ଏ ତ ଝୁଣି ଦେବି ତ ସବୁ ଆଉ।
କିଲୋ ଘାଟରେ ଘାଟିଆ ବୋଲି ଅନେଇଲ, ମାଣ୍ଡୁ ଖରାପ ଆଉ।
ପେଣ୍ଟ ଖରାପ।
କିଲୋ ଘାଟରେ ଘାଟିଆ ବୋଲି, ଏ ଗେଣାକ ବୁଢା ମତେ ଘାଟରେ ଘାଟିଆ ବୋଲି। କିଲୋ ତଡ଼ି ନ ପାରିବେ ମତେ, ଆରେ ଡବଲ ଘୋଡ଼ା କିଲୋ ଘାଟିରେ ଘାଟିଆ ବୋଲି। ବୋଲା ମାରେ ପୂର୍ବେ ପବନ ମାରି ଆସେ, ଘନ ଘନ ମାରି ଆସେ। ଆରେ ଶୀତୁଆ ପବନ ଅଙ୍ଗ ଏ ଲାଗଇ ଜଳ କିଲୋ ଘାଟରେ ଘାଟିଆ ବୋଲି। କିଲୋ ଆର କୂଳେ କିଏ ଥାଇ ମତେ ଡାକୁଛ ତରାଇ, ଗଲେ ଠୁକି ଦେବି ଯାଇ। କିଲୋ ଖାଇଲେ ବିନୟ ଧଳା ଏ ନଯିବ ଝାଡ଼ା, କିଲୋ ଘାଟ କୂଳେ କିଏ ଡାକ। ଇଏ କେଡ଼ାକୁ ଛଏନା ଉରି ନନାରେ, ଆରେ କେଡ଼ାକୁ ଛଏନା ଉରି ନନା, ଦେଖୁଛ ବହଇ ଯମୁନାରେ, ଏ ଦେଖୁଛ ବହଇ ଯମୁନା, ଏ କେଡ଼ାକୁ ଛଏନା ଉରି ନନାରେ, କେଡ଼ାକୁ ଛଏନା ଉରି। ଦେଖୁଛ ବହଇ ଯମୁନାରେ, ଦେଖୁଛ ବହଇ ଯମୁନା। ଆର କୂଳେ ଥାଇ କେଡ଼ାକ ତରାଇ, ଆର କୂଳେ ଥାଇ କେଡ଼ାକ ତରାଇ, ଗଲେ କରିଦେବି ଆଜି ତୋନା ଘନାରେ। କେଡ଼ାକୁଛ, କେଡ଼ାକୁଛ ନାଉରି ନନା, କେଡ଼ାକୁଛ ନାଉରି ନନା। କେଡ଼ାକୁଛ ନାଉରି ନନାରେ, ଏ କେଡ଼ାକୁଛ ନାଉରି ନନା। ସେ କୂଳରେ ଥାଇ କିଏ କିଲୋ ତୁମେ? କିଲୋ ପାକଳ।
ବାଜିଲେ ଯାଇ ତମର ରହିବ।
କଥା ସୁନ୍ଦର।
ଏ କଞ୍ଚା ଲଙ୍କାରେ କୋଉଟା ଗଜା ହେଇନି ହବନି, ଖାଲି ତ ପାକିଳିଆ ଜିନିଷ ଆଉ ସରା ଶୁଖିଲେ ଖାଲି ପାଣି ବୁନ୍ଦା ପଡୁ ପଡୁ ଚାହିଁକି ଉଠିବ। ହଁ, କିଲୋ ସେ କୂଳରେ ଥାଇକି ଏ କିଲୋ ତୁମେ ଛାଡୁଛ ହୁରି। ତୁମେ କାହା ନାଗରୀ? କେଉଁ ଦେଶରେ ଡାକୁଛଲ ବୁଢା କର କର ନାଉରୀ।
ଧୀବର ଧୀବର ରେ ଧୀବର, ଧୀବର ରେ ଧୀବର, ଧୀବର ତରାଇ ତରାଇ ରେ ତରାଇ, ତରାଇ ରେ ତରାଇ, ଡାକୁଅଛୁ ଗୋପ ଗଇନା ପତର ବାହି କାହିଁ ପାଇଁ କରୁଅଛୁ ଡେରି ନାଉରୀ ଡାକୁ ଗୋପ ସୁନ୍ଦରୀ। ଆରେ ନାଉରୀ ଡାକୁ ଗୋପ ସୁନ୍ଦରୀ। କଂସ ରାଜାର ଯିବୁ ମଧୁପୁର, ଶାଶୁ ନଣଦିଆ ଘର ହେଉଛି ଉଛର। ଗୋପପୁରେ ଆମ ଘର, ଯିବୁ ମଧୁପୁର, କଂସ ରାଜାର କରିବୁ ବେପାର। ଡାକୁଅଛୁ ଗୋପ ଗଇନା ପତରଣ ବାହି କାହିଁ ପାଇଁ କରୁଅଛୁ ଡେରି ନାଉରୀ ଡାକୁ ଗୋପ ସୁନ୍ଦରୀ। ଆରେ ନାଉରୀ ଡାକୁ ଗୋପ ସୁନ୍ଦରୀ। ଗୋପପୁରୁ ଆମ୍ଭେ ଆସିଛୁ ରେ, ଯିବୁ ମଥୁରାପୁର, ଆରେ ବୁଢ଼ା ଧୀବର। ଶାଶୁ ନଣଦିଆ ଘରଟିରେ କରୁ ଦହି ବେପାର।
ଆରେ ହେଇ, କହିଲେ ପୁରା କୁଆଡେ ଗୋପର ଗଉ ଯାଇଛନ୍ତି।
ଗଲାଣି।
ମୁଁ ତ ମୂର୍ଖ ଲୋକ, କଣ ତତ୍ତ୍ୱ ମତ୍ୱ ଜାଣେନି।
ନା ନା ନା।
ତେଣୁ ଜଗନ୍ନାଥ ଦାସ ଭାଗବତରେ କଣ କହିଲେ?
କଣ କହିଲେ?
କହିଲେ, ତତ୍ତ୍ୱ ପାଇଲେ ତୁଟେ ଭ୍ରାନ୍ତିରେ ଉଦ୍ଧବ, ଇଏ ଭବ ସାଗରୁ ତରି ଯାନ୍ତି ରେ ଉଦ୍ଧବ। ଆଜ୍ଞା, ମୋର ଗୋଟିଏ କଥା, ଭଲ କଥାଟି ଆଜ୍ଞା। ଦେଖ ଦଦରା ନା ପଥରେ ଉଠେ ଉଦ୍ଭବ, ହରି ଉଠେ ଉଦ୍ଭବ। ଏ ଲୁଗାପଟା ଦେଇ ସାରିଲିଣି ତ ସର୍ବ। ଆରେ ଲୁଗାପଟା କେତେକ ଦେଲି, ଯାହା ଦେଲି ଦେଲି, ଆଉ କଣ ଦେଲି? କହିଲା ଥିଲା ପଣସ ଅଠା, ମାରି ବିଲି ଗୋଇଠା, ମାରି ବିଲି।
ବିନୁ ଅନ୍ୟ ଗତି ନାହିଁ। ଇଏ ଭଗବାନଙ୍କୁ ଡାକିବା ଦ୍ୱାରା ଭଗବାନ ବି କହିଲେ, ମୋ କଥା ଶୁଣିବାକୁ ନାରାଜ। କହିଲେ, ଆରେ ମୁଁ ତ ସଂସାରଟାକୁ ତିଆରି କରୁଛି, ଦିନେ ଯବାନ ଅଛି ମାନେ ଦିନେ ବୁଢା ହବ। ତେଣୁ ଇଏ ଡଙ୍ଗାଟା ତିନିଟା ଅବସ୍ଥାରେ ଆଜ୍ଞା ମୁଁ ଦେଖିଲି, ଏଟା ପାଣି ରହୁନି କିଛି, କୌଣସି ଯାହା କଲେ ବୁଡି ଯାଉଛି ତା ଅବସ୍ଥା, ଆଉ କଣ କରିବା? ହେ ପ୍ରିୟ ସହିରେ, କି କରିବି ରେ? ଏ ଦେଖ, ଜଳ ଉଠୁଛି ସେ ଧାରରେ। କେଉଁ ପରିପାର ହେବ ଗୋପଗଇ? କେଉଁ ପରିପାର ହେବ ଗୋପଗଇ? ମତେ ଜଣା ନାହିଁ ଏହି ସୂତ୍ରରେ ଗୋପ ଗଇରେ, ପ୍ରିୟ ସହିରେ, ଜଳ ଉଠଉଅଛି ଦେଖ ଧାରାରେ। ତେଣୁ ଇଏ କେଉଁ ପରି ପାର କରିବିଲ, ଟିକେ ଦେବ ବୁଝାଇ, ଗୁରୁ ନାମ ଛାଡ଼ଇ। କଳିଯୁଗେ ଗୁରୁ ପାଦରେ ଲୋ ଏତ ନୌକା ନୁହଇ। ଆଜ୍ଞା, ବୁଝି ହେଲା ପରିଷ୍କାର ଭାବରେ? ତେଣୁ ଇଏ ବାସ୍ତବ ନୌକା ମୋର। ବାସ୍ତବ ନୌକାରେ ମୁଁ ଲୋକମାନଙ୍କୁ ପାର କରେ ଆଜ୍ଞା। ମୁଁ ତତ୍ତ୍ୱ ଲୋକ ନୁହେଁ, ମୁଁ ଆଜ୍ଞା ସାଧାରଣ ଜଣେ ଧୀବରଟିଏ। ତେଣୁ ଇଏ ବାସ୍ତବ ନୌକାରେ ମୁଁ ଅନେକ ଝଡ଼ ଝଞ୍ଜାଳ ଦେଇ ଯେତେକ କପଡ଼ା ଥିଲା ସବୁ ଖୋଲି ସାରିଲିଣି, ଖାଲି ଆଉ ଖଣ୍ଡିଏ ହବର ଅଛି। ଏ ଖଣ୍ଡ ଖାଲି ଯେତେ ଘୁରେଇଛି, ଆଉ ଯୋଉତକ ଥିଲା ଅଠା, ଯେତେକ ଥିଲା ହାଣି ଟାଙ୍ଗି କେଞ୍ଚି, ତାକୁ ଅଠା ମିଳିଲେ ପାଣି ତ ଲାଗିବନି ଆଜ୍ଞା। ଗୁରୁ ତ କହିଲେ, ଯେତେବେଳେ ଭଗବାନଙ୍କୁ ଡାକିଲେ, କହିଲେ ତ ଗୁରୁକୁ ଡାକ ଡାକ, ତାକୁ କହିଲେ ମୁଁ ତ କରଉଛି, ଆଉ ତୁ କେମିତି କରିବୁନି? ତେଣୁ ମୋର ଅବସ୍ଥା ହେଲା, ବାସ୍ତବରେ ନୌକାଟା ଚାଲିବ ଆହୁରି ତିନି ପ୍ରକାର ଭାବ ଅଛି, ମତେ ଟିକେ ବୁଝେଇଦବ।
କର୍ମ କରିବ ନାନା ମତେ, ଫଳିବ କର୍ମ ରାୟତେ। କର୍ମ କରିବ ନାନା ମତେ, ଫଳିବ କର୍ମ ରାୟତେ। କର୍ମ କଷଣେ ଦେହ ସହେ, ଅରଣ୍ୟେ ଅଜଗର ପ୍ରାୟେ। ପିଣ୍ଡ ବ୍ରହ୍ମାଣ୍ଡ ଏକ ମତ, ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ଆଜ୍ଞା ଦେଖନ୍ତୁ, କହିଲେ ଯେ ମୁଁ ତତ୍ତ୍ୱକୁ ଯିବିନି, କହିଲେ ମୁଁ ବାହ୍ୟ ମତରେ ମୋ ଡଙ୍ଗାଟା ଦଦରା ହେଇଯାଇଛି। ଆଜ୍ଞା, ଯେତେବେଳେ ଗୋଟେ ଡ୍ରାଇଭର ଗାଡ଼ି ଆଣିଥାଏ, ପ୍ରଥମତଃ ସଜାଡ଼ିକି ଭଲ ଭାବେ ଦେଖିକି ଆଣିଥାଏ, କେମିତି ମୁଁ କାହାକୁ ପାସେଞ୍ଜର ବସେଇବି, ବସେଇକି 2 ଟଙ୍କା ନେଲେ ପରିବାର ପ୍ରତିପୋଷଣ କରିବି। ତେଣୁକରି ଯଦି କିଛି ଖରାପ ହେଲା, ସେ ସଜାଡ଼ି ପାରିଥାଏ, ତା ଉପାୟ ବି ସେ ଜାଣିଥାଏ। କାରଣ ଯିଏ ସବୁବେଳେ ଗତାଗତ କରୁଛି, ସବୁବେଳେ ଚଲଉଛି, ସେ ସେହି ଉପାୟ ଜାଣିଥାଏ। ଆଉ ଶୁଣ ହେ ନାଉରୀ, ମନ କର୍ଣ୍ଣ ଡେରି, ଡଙ୍ଗାଟି ତୋର ଦଦରା ଗୋ, ଡଙ୍ଗାଟି ତୋର ଦଦରା। ଚେତା ଚେତନକୁ ଜାଗ୍ରତ କରିଣ, ଚେତା ଚେତନକୁ ଜାଗ୍ରତ କରିଣ, ପଟା ଲଗା ଭାଇ ପରା ନାବ ସଜାଡ଼ିବ।
ପଡ଼ିବ ବୋଲି କାହାକୁ ଜଣା?
ବୋଲା, ମୁଁ ତ କାଲି ବୋଲହରରୁ ଆସିଲା ବେଳକୁ ମୋର ପଳା ଗାଡି ଖରାପ ହେଲା, ମୁଁ ଠିଆ ହେଇଥିଲି।
ଆରେ ମୋ କର୍ମଟା ଏଇଟା କର୍ମ ମୋର ଯେ। ପୁଣି ଆମର କର୍ମ କରିବାର ଉପାୟ କେତେଟା ଅଛି?
କେତେଟା ଅଛି?
ଇଏ ବି ବୁଝିବାକୁ ପଡିବ।
ନିହାତି।
ଆଜ୍ଞା, ଯେତେକ ଡ୍ରାଇଭର ଭାରି ନାଚୁ ଆଜ୍ଞା। କହିବେ ଶଳା ଗାଡିଟା ତ ଗଳି ପଡିବ, ଯୋଉଠି ରହିବ ରହିବ, ଦେଖିବା ଆଉ କଣ ହଉଛି, ଆଗ ଚଲେଇ ନଉ।
5 ଜାଗାରେ 10।
ଆଁ? କିନ୍ତୁ ଦେଖୁ ଦେଖୁ ଯେତେବେଳେ ପାସେଞ୍ଜର ଅଧିକା ହେଇଯିବ, ଆଉ ଗାଡି ଶଳା ଚାଲିବାକୁ ଭୟ କରିବ, କହ ନା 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 ନା, ନେଇପାରିବି ନାହିଁ। ଇଏ କହିଲେ ପାସେଞ୍ଜର, କହିଲେ କର୍ମ ଅର୍ଜିତ ଫଳ ମାନ ଅଗ୍ରତେ ହୁଅ ସାବଧାନ। ଏ ରହ, ଏ ବାସ୍ତବ ଡଙ୍ଗାରେ କାଠ ପଟା ଯଦି ମୋର ହେଇଛି, ତାକୁ କାଠ ଖଣ୍ଡେ ଖଣ୍ଡେ କାଟିବି, ବାଛିବି, ତାକୁ ପୁଣି ସାଇଜ କରି ତାକୁ ନୂଆ ନିର୍ମାଣ କଲେ ଯାଇ ଆଗକୁ ନେବି। ଯଦି ମୋର ଗାଡି ଡାଲା ଖସି ପଡିଛି, ତା ଡାଲା ଖରାପ ଅଛି, ସିଟ୍ ଗଳି ପଡିଛି, ତାକୁ ଆଉଥରେ ନୂଆ ନ କଲେ ହବ କି?
ରାତି ପାଇଯିବ।
ଆଁ? ତେଣୁ କେବେ ଯେ କଣ ହବ ମୁଁ କହିପାରୁନି।
ନା।
ତେଣୁ ସିଏ କହିଲେ ଯେ ଚିତା ଆଉ ଚୈତନ୍ୟ। କିରେ, ଚିତା ଚୈତନ୍ୟ କିଏ ତ ମୁଁ ଜାଣିନି। ମୁଁ ତ ମୂର୍ଖ ଲୋକ ଆଜ୍ଞା, କଣ ଜାଣିଛି?
ନା, ନା।
ଏଇଠୁ ବାଟଟା ବତେଇବା ଟିକେ ଆଉ। ଏ ବନମାଳୀ ଦାସ କହିଲେ, କଣ କହିଲେ? କହିଲେ ଜୀବନଟା ସିନା ସଂସାର ଖାଲିରେ, ଆରେ ପଡିଛି ବାହ୍ୟ ନୌକା। ଆରେ ସେହି ଠାକୁର ତ ରହିବା ପାଇଁ କି ଦରକାର ଏକ ଦରକାରେ ମନରେ ଦରକାର ଏକ ଶଙ୍କା। ଆରେ ଦୁନିଆଟା ଯଦି ସବୁ ତତ୍ତ୍ୱରେ ତିଆରି ହବ, ଜଗନ୍ନାଥ ଦାସ ଭାଗବତରେ କହିଲେ, କହିଲେ କଣ କହିଲେ? କହିଲେ ଜଳ ପବନ ଲାଗି ଦେହ ଏଠୁ ଅଧିକା ଥିଲେ କହ। ପୁଣି 46 ପୁଟରେ ଅଚ୍ୟୁତାନନ୍ଦ ମହାପୁରୁଷ କଣ କହିଲେ? କହିଲେ ପଞ୍ଚଭୂତରେ ଯଦି ନଥିବ ତାହେଲେ ଶରୀରଟା କଣ ହେଇପାରିବ କି ରେ? ଯଦି ଶରୀର ନାହିଁ, ଇଏ ଶରୀରରେ କଣ ଦିହ ବସିପାରିବ? ଯଦି ଶରୀର ନାହିଁ ତାହେଲେ ଏଠି କିଛି ନାହିଁ ସଂସାର। ତେଣୁ ପିଣ୍ଡ ବ୍ରହ୍ମାଣ୍ଡ ଏକ ମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। କିଲୋ ପିଣ୍ଡ ମଧ୍ୟେ ମୋର ଦରକାର ନାହିଁ ବାସ୍ତବ ଡଙ୍ଗା ମୋହର। ଇଏ ଡଙ୍ଗା ପଡ଼ିଛି କୋତରା ହୋଇଛି, ଜଳ ଉଠୁଛି ପ୍ରଖର କେଉଁ ପରି। ପାର ହେବ କପନାରୀ ଦିଅ ଠିକ କରି।
ରାଧା କହିଲେ ଚେତା ଚୈତନ୍ୟକୁ ସ୍ଥିର କରିକିରି ଯୋଉ ଜାଗାରେ ତମର ଦଦରା ହେଇଛି ପଟା ବାଡ ବୋଲି ସେ କହିଲେ।
ଆଜ୍ଞା।
କହିଲେ ପଟା ବାଡେଇକି ଆସ।
ଆଜ୍ଞା, ଚିତା ଚୈତନ୍ୟ ଯୋଉ ପଟାଟା ମତେ ପୁଣି ତିଆରି କରିବାକୁ ପଡିବ। ମୁଁ କହିଲି କଣ କଥାଟା କି ଯେ ପଟେ ବାସ୍ତବ ଡଙ୍ଗାଟେ ତିଆରି କରିବାକୁ ହେଲେ ତାକୁ ଗୋଟେ କାଠ ଦରକାର, କାଠକୁ ପୁଣି ତାକୁ ମୂର୍ତ୍ତି ଦରକାର, ତାକୁ ତିଆରି କରିକି ରନ୍ଦା ଫନ୍ଦା ମାରିକି ତାକୁ ତିଆରି କରିବି କେବେ, ପାର ହବ କେବେ?
ବିଳମ୍ବ ହବ ପଟା ଲଗେଇଲାକୁ, ତମେ ଅପେକ୍ଷା କରିବ କି?
ଏ ବଉଳ, ହଁ ଗୋରାଇ, ଯଦି ରାସ୍ତା ହେଇଛି, ଯଦି ବସ ଷ୍ଟାଣ୍ଡ ଅଛି ଆଜ୍ଞା, ବସ ଷ୍ଟାଣ୍ଡ ଥିଲେ କଣ ଗୋଟେ ଗାଡି ଅଛି କି? ଅନେକ ଗାଡି ଅଛି।
ଯାଉନା, କିଏ
ତୁ ସାଇଡ ହେଇଯା, ଆଉ ଆସ ପାର ହେବି।
ଏବେ ଯୋଉ 5 ଟଙ୍କିଆ ବସ ବାହାରିଛି।
ହଁ।
ନା ବୁଢା ତ ନାହିଁ ନାହିଁ କଲି, ତୁ କାଟି ମକା ତ ଜାମ।
କେତେ ଯାତ୍ରୀ ହେବେ ଖାଲି ଆସ ଆସ ବୋଲିବ।
ଆଚ୍ଛା ଆଚ୍ଛା।
ଆଉ ଡଙ୍ଗା ଯେ ତୋହର ଦଦରା ହୋଇଛି, ଶୁଣ ଗୋ ନାଉରୀ ଭାଇ ଗୋ, ଶୁଣ ଗୋ ନାଉରୀ ଭାଇ, କେତେ ପ୍ରକାର ପୁଲା ତୋର ଭାଇ, କେତେ ପ୍ରକାର ପୁଲା ତୋର ଭାଇ। ଏ ବଉଳ, ତାର ଯୋଉ ପୁଲା ହେଇଛି, ପୁଲାରେ କନା ପିଟା ଦେଲେ ବି ରହୁନି, ଡଙ୍ଗାଟା ଭାଙ୍ଗି ଯାଇଛି ନା।
ଅଲ।
ସତରେ। ଆଉ ଯେତେ ପ୍ରକାର ପୁଲା ତୋର ଭାଇ, ସବୁ ଉପାୟରେ ନାହିଁ ତୁହି ଥୟ ଧର।
ଗୋଡ଼ ଭାଙ୍ଗିଦେବି, ମୋ ଘାଟକୁ ଆଇବ ଶଳା ଗୋଟେ। ଆଁ ଶଳା, ମୁଇଁ ଘାଟ ଯାକ ସବୁ ଦେବି, ଖଜଣା ଦେବି, ପାଉତି ଦେବି, ଜାଗା ପଟା ହଉଛି ମୋର। ଶଳା ମୋ ଘାଟରେ ଆଉ ଗୋଟେ ଇଏ କରିବ, ଶଳା ମାଡ଼େ ଖିଆ ବୁଦ୍ଧି ବୋଧେ କହିଲେ ଦେଲା ନେଇ ଆଉ। କହିଲା ମୁଇଁ ତ ଯାହା ଯାହା ସେ ତ ମାଡ଼ ଖାଇବ ଖାଇବ, ତା ସାଙ୍ଗରେ ତମକୁ ମୁଁ ମୋ ବେଣ୍ଟରେ ହଲେ ହଲେ ଦେବି।
ସେ ତମେ ତ ପାରୁନ, ସେ କଲେ କଣ ତମର ଅସୁବିଧା?
ହଁ, ମୁଇଁ ମୋ ଇଚ୍ଛା ହେଲେ କରିବି, ମୋ ଇଚ୍ଛା ନହେଲେ ନାହିଁ।
ଭଲ।
ଆଉ ଯଦି ତମ ମାଣ୍ଡୁ ଖରାପ ତାହେଲେ ତମେ ଫେରି ଯାଇପାର।
ନା ନା ନା।
ଯଦି ତମେ ସଜାଡ଼ି ନ ପାରୁଛ ତାହେଲେ ରହିଯାଅ, କାଠି ଯାଅ।
ଶୁଣ।
ନା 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 ନା।
ସଖୀମାନେ।
ଆଜ୍ଞା।
ତମେ ଯାହା ତାକୁ ଦର୍ଶେଇଲ, ଏଠି ତ ନାବକେଳି ଶେଷ ହେଇଗଲା। ତମେ ତାକୁ ବିଭିନ୍ନ ପ୍ରକାର ଉପାୟ କହିବାର କଥା। ଆଉ କହୁଛ ହେନ୍ତିଲା ଆଉ କିଏ ଜଣେ ଆଇଲେ ଯିବୁ, ତ ତାକୁ ଡାକିବ କିଏ ଆଣିଦେବେ?
ଆଜ୍ଞା, ଆମେ ଗାଡି ବାଲାକୁ ଡାକିଛୁ। ଯଦି ଆମେ ଡଙ୍ଗା ବାଲାକୁ ଡାକିଛୁ, ସେ ତାଙ୍କର ଆସିବାର ନାହିଁ ନା ଖରାପ ଅଛି, ମୁଁ ଯିବିନି।
ସାର୍, ନିର୍ଦ୍ଦିଷ୍ଟ ଭାବେ ଆମେ ନାଁ ଧରି ତାକୁ ଡାକିନୁ। ଆମେ ପାର ହବା ପାଇଁ ତାକୁ ଡାକିଛୁ, ପାର ହବା ଉଦ୍ଦେଶ୍ୟରେ। କିନ୍ତୁ ସେ କହିଲା ଯେ ମୁଁ ନାବଳି ଦଦରା, ମୁଁ ପାର କରିପାରିବିନି, ଭାର ସମ୍ଭାଳି ପାରିବନି। ଆମେ କହୁଛେ ଯଦି ଗୋଟେ NH ରୋଡରେ ଗୋଟେ ଗାଡ଼ି ପହଞ୍ଚ ହଉନି ନା, କେତେ ଗାଡ଼ି ଯାଉଛି?
ତାଙ୍କର
ଏଇଟା NH 42 ନୁହେଁ।
ମତେ ଖାଲି ତମେ କହିବ, ସେ କହିଲେ ମୋ ନାବଡ଼ା ଦଦରା, ତମେ କହୁଛ ପୁଲା ହେଇଯାଇଛି। ତମେ ଦଦରା ଅର୍ଥ କଣ ବୁଝୁଛ ମତେ କୁହ ଆଗ। ଦଦରା ଅର୍ଥ କଣ?
ଆଜ୍ଞା, ଦଦରା ଅର୍ଥ ନାବଟା ଭାର ସହୁନି, ଭଙ୍ଗା ଅଛି। ତାର ଯୋଉ ସେ ଯୋଉ
ନା। ଭଙ୍ଗା, ପୁଲା, ଦଦରା ଅଲଗା ପ୍ରକାର।
ଏଇଥିରେ
ଆସ, ଏଇଠି ଆସ।
ତାକୁ ମାଣ୍ଡୁ ଖରାପ ହେଇଗଲା ନା?
ହଁ।
ତମର ଜିନିଷ ଖରାପ।
ନାଇଁ, ନବ ବେଣ୍ଟ ଟିକେ ଦେବି ଆଜି ଧରିବ।
କଳି କଳି ଢଗ ନାହିଁ କଳି।
ହଁ, ଖୋଜା ଖୋଜା ଖୋଜି ହବ ଆଉ।
ପାରିବ?
ଉକୁଣି ଖୋଜା ଖୋଜି ହବ, ଯାହା ଖୋଜିଲେ ହବ ଚଳିବ।
ତମର ତ ସବୁ ପାଚି ସାରିଲା, ତମ ସାଙ୍ଗରେ ହେବି।
ହେଲେ ମୋର ପାଚିଲାର ଭଲ ଭଲ ହବ ଆଉ।
ଗୋପୀ ବୋଲୁଛନ୍ତି କଂସ କହିଛନ୍ତି ରେ, କଂସ କହିଛନ୍ତି ପାର କରିବାର ପାଇଁ। ଗୋପୀ କହିଛନ୍ତି କଂସ କହିଛନ୍ତି ରେ, କଂସ କହିଛନ୍ତି ପାର କରିବାର ପାଇଁ।
କି ପାଇଁ ମରୁଛୁ, ପାର ନ କରୁଛୁ ରେ, ପାର ନ କରୁଛୁ। ଏତେ କଥା ଯାଉ କହି ଆରେ ତିନି ପୂଜା, ଆରେ ତିନି ପୂଜା, ତମ ଘରେ ନାହିଁ ଲଜ୍ଜା।
ବାନ୍ଧି ଯୋଡ଼ି ଯୋଡ଼ି ଚାବିବା ବାଡ଼ି ଶଳୀ ପିଠିରେ ପଡ଼ିବ କିଏ ଲୋ? ଶଳୀ ପିଠିରେ ପଡ଼ିବ କିଏ ଲୋ? ରାତ୍ର ପାହାନ୍ତାରେ ଗଲା ବୁଲୁଛ, ଏ ଧିକ ତୁମ ଘଇ ତାଏନ ନାହିଁ କିଲୋ ଜାଣିଲା। ତ ନ ଛାଡୁ ବେଧୁଇ ଧନ୍ଦା ନାହିଁ କିଲୋ ଜାଣିଲା।
ସତୀ ନାରୀ ସିନା ନାବରେ ବସିଲେ ଏ ନାବ ମୋର ଚଳିଯିବ କେହୁ ସତୀ ନାରୀ। ଯାଇ ବସ ଆଗ କରି ଟୁକି ବେଶ୍ୟା ନାରୀ।
ଗୋପୀଏ ବୋଲନ୍ତି ହେ ତରାଇ ଭାଇ, ଆମ୍ଭ ମଧ୍ୟେ ସତୀ ରାଇ। କଣା ମାଠିଆରେ ଆଣିଥିଲେ ପାଣି, କଣା ମାଠିଆରେ ଆଣିଥିଲେ ପାଣି, ଜଳରେ ଥିଲେ କାହ୍ନାଇ ସତୀ ରାଇ, ସତୀ ରାଇ। ପାର ହେବେ ଆଗ ସେହି ସତୀ ରାଇ, ସତୀ ରାଇ। ହରିଣ ଗରସ ହରିଣ ହରସ, ନାବ ପାଶେ ମିଳି ରାଇ ଗୋ, ନାବ ପାଶେ ମିଳି ରାଇ। କେବଣ ସ୍ଥାନରେ ବସିବି ଗୋ ମୁହିଁ, କେବଣ ସ୍ଥାନରେ ବସିବି ଗୋ ମୁହିଁ, ସ୍ଥାନ ଦିଅ ତୁ ଦେଖାଇ ଦହି ପସରା ତୁମର। ହୋଇବି କେବଣ ଠାର ଦହି ପସରା ତୁମର।
ଏ ବାମ ପାଦ ଟେକି ବସି ଯା ରାଧିକା, ଏ ପୂର୍ବ ମଙ୍ଗେ ଦଧି ଧରି, ଏ ମଧ୍ୟ ଅନାହତ ହୃଦୟ ଚକ୍ରରେ ବସ ରାଧିକା ସୁନ୍ଦରୀ ପିଢ଼ଇ ପଟାରେ। ବସ ଯାଇ ଆନନ୍ଦରେ ପିଢ଼ଇ ପଟାରେ।
ସଖୀକୁ ବିଦାୟ ଦେଇ ଯେ ରାଇ, ନାବ ଉପରେ ବସିଲେ ଗୋ, ନାବ ଉପରେ ବସିଲେ। କହୁଛନ୍ତି ରାଇ ହେ ତରାଇ ଭାଇ, କହୁଛନ୍ତି ରାଇ ହେ ତରାଇ ଭାଇ, ନାବ ଚଲା ତୁ ଧୀରେ, ଜଳ ଦେଖି ଡର। ଭୟ ଉପୁଜେ ମନର ଜଳ ଦେଖି ଡର।
ଆରେ ମୁଁ ଡଙ୍ଗା ବାଲା ଧୀରେ ଧୀରେ ମାରଇଆ ହୁଲା, ମୁଁ ଡଙ୍ଗା ବାଲା ଧୀରେ ଧୀରେ ମାରଇଆ ହୁଲା। ରାଧାଙ୍କ ବଚନ ଶୁଣି କେଉ ଟପିଲା, ଦଦରା ନାବକୁ ଧରି ଅଟେ ଚଳିଲା। ହେ ଦେଖ ବୁଢ଼ା ଲାଉରି ଯାଉଛି ହୁଳ ଧରି, ନାବ ତ ମଝିରେ ଲାଗିଲା, ମୁଁ ନାବ ବାଲା ମାରଇ ଧରିଣ ହୁଲା। ମଧ୍ୟ ସ୍ଥାନ ଯାଇ ନାବ ଅଟକି ଗଲା, ଆଗେ ନଜର କିବା ପଛେ ନ ଗଲା। ଏ ମାରେ କଳା ଭଉଁରୀ ନାବ ବୁଲ ଚକ୍ରରେ।
ଆଗକୁ ନ ଯାଏ, ପଛକୁ ନ ଯାଏ, ଆଗକୁ ନ ଯାଏ, ପଛକୁ ନ ଯାଏ, ବୁଲୁଅଛି ଚକ୍ରାକାର, ମତେ ଭୟ ହୁଏ। ମନ ଥୟରେ ରହେ, ମତେ ଭୟ ହୁଏ।
ଶୁଣ ଶୁଣ ଗୋ ରାଧିକା, ଅଷ୍ଟ ଅଳଙ୍କାର ଜଳରେ ପକା, ରାଧିକେ ଗୋ ଜଳ ଦେବୀ ଲୋଭ କଲା ଏକା, ରାଧିକେ ଗୋ।
ଶୁଣ ଶୁଣ ଗୋ ତରାଇ, ସଧବା ନାରୀର ପ୍ରତୀକ ଏହି ଧୀବର ଗୋ। ଏଥି ଦରକାର ମୋର ନାହିଁ ଧୀବର ଗୋ।
ଏ ଅଳଙ୍କାର କିସ ହେବ? ଜୀବ ଥିଲେ କେତେ ଧନ ମିଳିବ ରାଧିକେ ଗୋ, ଧନ ପାଇକି ଜୀବନ ଯିବ ରାଧିକେ ଗୋ।
ନିଅ ଭାଇ ନିଅ ତୁହି, କିମ୍ବା ଜଳେ ତୁହି ଦେବୁ ପକାଇ ଧୀବର ଗୋ। ନେଇ କୁଟୁମ୍ବ ବସିବୁ ରହି ଧୀବର ଗୋ।
ଏ ଅଳଙ୍କାର ମୋର କଣ ହବ ରାଧେ?
ଆଉ କଣ?
ହେଲେ ମାଗୁଛି ଗୋଟାଏ ଜିନିଷ, ଦେଇପାରିବ ରାଧେ?
କଣ ନାଉରି ଭାଇ?
ହେ ଅଷ୍ଟ ଅଳଙ୍କାର ନାହିଁ ଦରକାର, ଆଲୋ ଦେଖି ତବ ଯୌବନ। ହେଲେ ଅଷ୍ଟ ଅଳଙ୍କାର ନାହିଁ ଦରକାର, ଦେଖି ତବ ଯୌବନ।
ନା ନା ଭାଇ।
ତବ ଉଚ କୁଚ ଫିରା ପାଞ୍ଚ ବିନ୍ଦୁ ଅଛି ଅବୟବ ଦିଅ ରତିରାନା। ଆଲୋ କାମନା କରା ପୂର୍ଣ୍ଣ ଦିଅ ପ୍ରତିଦାନ।
ରାଧା ବଲେ କେଉଟ ଛାର, ନିଜ କୂଳେ ଜନ ଅଟେ ତୋହର। ରାଧା ବଲେ କେଉଟ ଛାର। ସତୀ ରାଇ ବାଧା ଦେଉ ତୁହି। ମହିଷତି ରାଇ ବାଧା ଦେଉ ତୁହି। ଭସ୍ମ ହୋଇଯିବୁ ମୂର୍ଖ ପାମର, ରାଧା ବଲେ କେଉଟ ଛାର।
ରାଧିକା ଧିକାର ଶୁଣିଣ କୈବର୍ତ୍ତ ଅନ୍ତେ ହୋଇ କ୍ରୋଧ ଭର। ଏ ଧିକାର ବାଣୀ କର୍ଣ୍ଣ ପୁଟେ ଶୁଣି ନାବରୁ ହେଲେ ଅନ୍ତର ପ୍ରଭୁ ଜନାର୍ଦ୍ଦନ। ନାବ ମଧ୍ୟ ଅନ୍ତର୍ଧ୍ୟାନ ପ୍ରଭୁ ନାରାୟଣ।
ତୁମେ କେଉଁଆଡ଼େ ଚାଲିଗଲ, ଚାଲିଗଲ? ହେ ଭଗବାନ, ନାଉରୀ ମୋ ପାଖରେ ଥାଇ କେତେ ଯୁକ୍ତି ପ୍ରଯୁକ୍ତି କରୁଥିଲା, ନିମିଷକ ମଧ୍ୟରେ, ନିମିଷକ ମଧ୍ୟରେ କେଉଁଆଡ଼େ ଅନ୍ତର୍ଧାନ ହୋଇ ଏ ନଦୀ ମଧ୍ୟରେ ମୁଁ କିଭଳି ଭାବରେ ଉଦ୍ଧାର ହେବି? ମତେ କିଏ ରକ୍ଷା କରିବ? ସତରେ ହେ ରାଧା, ଏ ରାଧା ନାଁଟା ଆଜି ଗୋପପୁରରୁ ହଜିଯିବ। ହେ ଭଗବାନ, ନାଉରୀ କେଉଁଆଡ଼େ ଚାଲିଗଲା?
ରାଧା, ରାଧା ହଜିଗଲା ଅଧା ବାଟରେ, ଅଧା ବାଟରେ, ଅଧା ବାଟରେ।
ନାଉରୀ, ନାଉରୀ, ତରାଇ, କେଉଟ ରେ ମନ୍ଦ ବିଧାତା ମୋର କର୍ମ କେଡ଼େ ମନ୍ଦ। ନାରୀଏ ଜାଣନ୍ତି କିବା ହୁଏ ଭଲ ମନ୍ଦ କୂଟ କପଟ ଆଚରି। ମଝି ଦରିଆରେ ନାବ ରଖିଛି ନାଉରୀ କୂଟ କପଟ ଆଚରି। ଘୋଟି ଆସୁଛି କୁହୁଡ଼ି ଦିଗ ଅନ୍ଧକାର। ହେ ନାଉରୀ ନନା କାହିଁ ହୋଇଲ ଅନ୍ତର ମୋର ଭାଗ୍ୟ କି ଅଭାବ। ସୁଖ ମୋର ଜୀବନରେ, ଦୁଃଖ ଉପୁଜିବ ମୋର ଭାଗ୍ୟ କି ଅଭାବ।
ଲୋକେ ବସି
ନାଉରୀ ମଲା କି ଗଲା ଜଣା ନ ପଡ଼ଇ।
ହେବି ମୁହିଁ ଦେଖ ଫଟା ମୋ କପାଳ।
ରୁଦ୍ର, ରୁଦ୍ର।
ରମେଶ କହଇ ସାହା ପୁରାଣ ଦଲାଲ, ଦେଖ ଫଟା ମୋ କପାଳ। ହେ ପ୍ରଭୁ ନନ୍ଦନନ୍ଦନ, ଶ୍ୟାମ ଘନ, କଳା କାଞ୍ଚନ, ରାଧା ହୃଦ ଚନ୍ଦନ, ଗୋପଧନ ପ୍ରଭୁ, ମୋ କ୍ରନ୍ଦନ କଣ ତୁମ କର୍ଣ୍ଣକୁ କର୍ଣ୍ଣପାତ ହେଉନାହିଁ? ତୁମ ପରା ନାରାୟଣ, ରକ୍ଷା କର ନାରାୟଣ। ଭାସିଗଲି ନଦୀ ଜଳେ, ରକ୍ଷା କର ନାରାୟଣ। ଗଭୀର ଜଳେ କେଉଟ ଦେଲା ବିଷମ ସଙ୍କଟ। ତୁମ ବିନା ଆଉ ନାହିଁ, ତୁମ ବିନା କେହି ନାହିଁ। ତ୍ରିଭୁବନ ମହୀତଳେ ରକ୍ଷା କର ନାରାୟଣ।
ରାଧାଙ୍କ କ୍ରନ୍ଦନ ଶୁଣି ଦୟା ସାଗର ପ୍ରଭୁ ଚକ୍ରପାଣି ହେ। ଧୀରେ ରାଧାକୁ ବୋଲନ୍ତି ବାଣୀ ହେ। କିମ୍ପାଇ କର କ୍ରନ୍ଦନ?
ସେ ନନ୍ଦନନ୍ଦନ ନା ନା, ମତେ କାହିଁକି ସନ୍ଦେହ ଲାଗୁଛି। ଏମିତି ଅନେକ ପୁରୁଷମାନେ ମାୟା କପଟ ଆଚରଣ କରି ନାରୀମାନଙ୍କୁ ମୋହିତ କରିବା ପାଇଁ ନାମ ରୂପ ଧରି ଆସିଥାନ୍ତି। ଯେବେ ତୁମେ ନାରାୟଣ ଚତୁର୍ଦ୍ଧା ମୂରତି ଦେଖ ଆପଣ ଗୋ। ତୁମ ଚରଣେ ନେବି ଶରଣ କହ୍ନେଇ ଗୋ।
ଏ ଯେଉଁ କୃଷ୍ଣ ପାଇଁ ରଥ ଗଢ଼ା ହୋଇ, ସେହି ନନ୍ଦ ସୁତ ମୁହିଁ ଗୋ, ସେହି ନନ୍ଦ ସୁତ ମୁହିଁ। ଆଉ ଆଶ୍ରମ କୋଳରେ ଦ୍ୱିତୀୟା ଆରମ୍ଭିବା ଚଳେ ଗୋପର ରହି ଗୋ ସୁନ୍ଦରୀ। ମନାନ ପର ସରି ରହି ଗୋ ସୁନ୍ଦରୀ। ଦେଖ ଦେଖ ରାଧା ସୁନ୍ଦରୀ, ଏହି ଅଷ୍ଟାଦଶ ଚିହ୍ନ ମୋହରି ଗୋ, ଦେଖ ଦେଖ ରାଧା ସୁନ୍ଦରୀ। ଶଙ୍ଖ ଚକ୍ର ଶାରଙ୍ଗ ଗଦା ଶ୍ରୀକରରେ ପାଉଛି ଶୋଭା। କାଳିଦ ପହରା ପାଉଛି ସପଟା, ମାରିଛି ସପଟା। ଅଘା ବକା ସନ୍ଧ୍ୟା ମୟୂରୀ ଗୋ, ଦେଖ ଦେଖ ରାଧା ସୁନ୍ଦରୀ। ତୋହ ଲାଗି ହେଲି ଘାଟିଆ ଲୋ, ଦିନେ ଭାଗିଥିଲି ମାଠିଆ। ତୋହ ଲାଗି କାଚ ବିକିଲି ଲୋ, ଗୋପପୁରେ ଗାଇ ଜଗିଲି। କ୍ଷୀର ପାନ କଲି ପୁତନା ମାରିଲି, ପୁତନା ମାରିଲି। କ୍ଷୀର ପାନ କଲି ପୁତନା ମାରିଲି, ପୁତନା ମାରିଲି। ସେ କଥା ତୁଇ ମନ ଦେଲୁ ପାସୋରି ଲୋ, ଦେଖ ଦେଖ ରାଧା ସୁନ୍ଦରୀ। ଦିନେ ହୋଇଥିଲି ମୁଁ ଯୋଗୀ, ତୋର ଗର୍ବ ଦେଇଛି ଭାଙ୍ଗି। ଦିନେ ହୋଇଥିଲି ମୁଁ ଯୋଗୀ, ତୋର ଗର୍ବ ଦେଇଛି ଭାଙ୍ଗି। ଏ ଅଧମ ଦାସ ସେବିତ ପୀୟୂଷ ସେବିତ ପୀୟୂଷ। ହୀନ ସୁଦର୍ଶନ ଛାଡ଼େ ଗୁହାରି ଲୋ, ଦେଖ ଦେଖ ରାଧା ସୁନ୍ଦରୀ।
କାହ୍ନା, ତମେ ଏତେ ମାୟାବୀ, ସତରେ ମୁଁ କେବେ ହେଲେ ଚିନ୍ତା କରିନଥିଲି। ତମ ମାୟା ନା ଦେବ ମାନବ ସମସ୍ତଙ୍କ ଗୋଚର। ନନ୍ଦଲାଲା ଭାରି ଚଗଲା।
ଅଦିନେ ଯମୁନା ବଢ଼ାଇ ଦେଲା ଗୋ, ନନ୍ଦଲାଲା ଭାରି ଚଗଲା। କ୍ଷମା କରିବ ଯଦୁପତି ଗୋ, ନ ଜାଣି ମୁଁ କରିଛି ଯୁକ୍ତି। ଧରୁଛି ଚରଣ ପଶୁଛି ଶରଣ। ଦୋଷ ଦାସ ମୋର କ୍ଷମିଲେ ହେଲା, ନନ୍ଦ ସୁତ ଭାରି ଚଗଲା।
ଆଲୋ ପ୍ରିୟ ସହି ତୁମକୁ ଏଣିକି ଆଉ ମୁଁ ଭୁଲିବି ନାହିଁ। ଆଗୋ ପ୍ରିୟ ସହି ତୁମକୁ ଏଣିକି ଆଉ ମୁଁ ଭୁଲିବି ନାହିଁ। ସତ୍ୟ ସତ୍ୟ ତିନିବାର ସତ୍ୟ କରି, ସତ୍ୟ ସତ୍ୟ ତିନିବାର ସତ୍ୟ କରି କହୁଛି ଶପଥ ନେଇ ବରଣ କରିବି। ଏହିପରି ଭାବ ରଖିଥିବି ବରଣ କରିବି।
ରାଧିକା ବୋଲନ୍ତି ଆହେ ମାୟାଧାରୀ, ତୁହି ଅଟୁ ଟାଉଟର। ଲପଟି କପଟି ତୁହି ବାନାବର, ନ ଧର ଯେ ନାମ ତୋର। ତୋ କଥାରେ ମୋର ଭରସା ନାହିଁ, ତୋ କଥାରେ ମୋର ଭରସା ନାହିଁ। କେତେ ମାୟା ଜାଣୁ ନନ୍ଦ ତନୟୀ, ତୋ କଥାରେ ମୋର ଭରସା ନାହିଁ।
ଏ 64 ବନ୍ଧ ଆରମ୍ଭି ଗୋବିନ୍ଦ କେଳି ସଦନ ନାମରେ ଗୋ।
ତମେ କଣ ଏତିକି ଜାଣିନ?
ମୁଁ ସବୁ ଜାଣିଛି।
ସବୁ ଜାଣିଛ? ତମେ କିଛି ଜାଣିନ।
ମୁଁ ସବୁ ଜାଣିଛି।
ତମେ ଯଦି ଜାଣିଥାନ୍ତ, ମତେ ଦ୍ୱିତୀୟା ମାଗିଥିଲେ ମୁଁ ତମକୁ ଭଲ ଉପଦେଶଟିଏ ଦେଇଥାନ୍ତି। ଉପଦେଶ ପାଇବା ପାଇଁ, ସେ ଜ୍ଞାନ ପାଇବା ପାଇଁ କେତେ କଷ୍ଟ ଜାଣିଛ?
ସତ କହୁଛ?
ତମେ ଠକି ଶିଖିଛ, ହେଲେ ଠିକ ବାଟରେ ଯାଇ ଶିଖିନ।
ମୁଁ ଠକି ଦେଲେ ବି, ମୁଁ ଠକି ଦେଲେ ବି ମୋ ପ୍ରେମ ବହୁତ ନିର୍ମଳ।
ରାଧା ବୋଲନ୍ତି ଯେ ଶ୍ରୀପତି ଗୋ, ଦିବସ ନୁହଇ ରାତି। ରାଧା ବୋଲନ୍ତି ଯେ ଶ୍ରୀପତି ଗୋ, ଦିବସ ନୁହଇ ରାତି। ଦିବସରେ ପ୍ରୀତି ପୁରୁଷଙ୍କ କ୍ଷତି,
ମୁଁ ଅନ୍ଧକାର। ଯମୁନା ସ୍ଥଗିତ ହୋଇଯିବ ବାରେ। ଯମୁନା ସ୍ଥଗିତ ହୋଇଯିବ ବାରେ। ମଳିନଟି ଅନ୍ଧକାର ସତ ମୁଁ କହୁଛି। ପ୍ରୀତିର କସମ ମୁଁ ମାଗୁଛି, ସତ ମୁଁ କହୁଛି। ଏ 64 ବନ୍ଧ ଆରମ୍ଭି ଗୋବିନ୍ଦ କେଳି ସଦନ ନାମରେ, କେଳି ସଦନ ନାମରେ। କେଳି ସଦନ ନାମରେ, କେଳି ସଦନ ନାମରେ। ଆଉ ଅପ୍ରାକୃତ ମୂର୍ତ୍ତି ଜୟ ରାଧା ହରି, ଅପ୍ରାକୃତ ମୂର୍ତ୍ତି ଜୟ ରାଧା ହରି। ପ୍ରେମ ସମ୍ପୂର୍ଣ୍ଣ।